ଘରେ ଝିଅ ଥିଲେ ବାପା ମାଙ୍କୁ ମିଳିବ 1.5 ଲକ୍ଷ ଟଙ୍କା। ଯଦି ଆପଣ ଜଣେ ଝିଅର ବାପା ମା, ତେବେ ଆପଣଙ୍କ ପାଇଁ ଖୁସି ଖବର। ଝିଅମାନଙ୍କୁ ପାଠପଢ଼ା ଓ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ଲକ୍ଷ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଚାଲୁଥିବା ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନାକୁ ଏବେ ଲାଡ଼ୋ ପ୍ରୋତ୍ସାହନ ଯୋଜନା ନାମରେ ନାମିତ କରାଯାଇଛି। ଏହି ଯୋଜନା ଅଧୀନରେ ଗରିବ ପରିବାରରେ ଜନ୍ମିତ ପ୍ରତ୍ୟେକ ଝିଅକୁ ମୋଟ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଝିଅ ଜନ୍ମ ସମୟରେ 2500 ଦିଆଯିବ। ଗୋଟିଏ ବର୍ଷ ବୟସ ଓ ଟୀକାକରଣ ପରେ 2500 ଦିଆଯିବ। ସେହି ସମୟରେ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ 4000 ଟଙ୍କା ଦିଆଯିବ। ଏହାପରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ 5000 ଟଙ୍କା ଦିଆଯିବ। ଯେତେବେଳେ ଝିଅ ଦଶମ ଶ୍ରେଣୀରେ ପ୍ରବେଶ କରିବ, ସେତେବେଳେ 11,000 ଟଙ୍କା ଦିଆଯିବ। ଏହାପରେ ଦ୍ୱାଦଶ ଶ୍ରେଣୀରେ ପ୍ରବେଶ ପାଇଁ 25,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଝିଅଟି ସ୍ନାତକ ପାସ୍ କରି 21 ବର୍ଷ ବୟସ ହେବା ମାତ୍ରେ 1 ଲକ୍ଷ ଟଙ୍କା ଦିଆଯିବ। ଏବେ ପ୍ରଶ୍ନ ହେଉଛି, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲକ୍ଷ୍ୟ ହେଉଛି ରାଜ୍ୟରେ ଝିଅମାନଙ୍କ ଶିକ୍ଷାକୁ ଉତ୍ସାହିତ କରିବା, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ଥିତିକୁ ଉନ୍ନତ କରିବାକୁ ପଡ଼ିବ। ସମାଜରେ ଝିଅମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ ସୃଷ୍ଟି କରିବାକୁ ପଡ଼ିବ। ଏହା ବ୍ୟତୀତ ବାଲ୍ୟ ବିବାହ ଏବଂ ଲିଙ୍ଗଗତ ବୈଷମ୍ୟ ଭଳି କୁପ୍ରଥାକୁ ବନ୍ଦ କରିବାକୁ ପଡ଼ିବ। ଅଙ୍ଗନବାଡ଼ି କର୍ମୀ ଓ ଆଶା ସହାୟକମାନେ ଗର୍ଭବତୀ ମହିଳାଙ୍କ ତଥ୍ୟ ସଂଗ୍ରହ କରି ନିକଟସ୍ଥ ଡାକ୍ତରଖାନାକୁ ଦେବେ। ଏହାପରେ ସମସ୍ତ ସୂଚନା RCH register ଏବଂ PCTS ପୋର୍ଟାଲରେ ରେକର୍ଡ କରାଯିବ। ଯେଉଁମାନଙ୍କର ଭାମାସାହ କାର୍ଡ଼ ନାହିଁ, ସେମାନେ ଇ ମିତ୍ର କେନ୍ଦ୍ର ମାଧ୍ୟମରେ ଏହାକୁ ତିଆରି କରିପାରିବେ। କେଉଁ କାଗଜପତ୍ର ଆବଶ୍ୟକ ହେବ? ପିତାମାତାଙ୍କ ଆଧାର ଓ ଝିଅର ଆଧାର କାର୍ଡ଼ ଏବଂ ଜନ୍ମ ପ୍ରମାଣପତ୍ର, ସ୍କୁଲ ପ୍ରବେଶ ପ୍ରମାଣପତ୍ର, ଦ୍ୱାଦଶ ମାର୍କସିଟ୍, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏବଂ ଏଇଠି ଦେଖନ୍ତୁ, ଯଦି ଦ୍ୱାଦଶ ମାର୍କସିଟ୍ ପ୍ରଯୁଜ୍ୟ ତେବେ ହିଁ ଦେବେ, ନହେଲେ ନଦେଲେ ବି ଚଳିବ। ଏବଂ କିଏ ସମସ୍ତେ ଆବେଦନ କରିପାରିବେ, ଏଇଠି ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଝିଅଟି ରାଜସ୍ଥାନର ନାଗରିକ ହେବା ଉଚିତ। କନ୍ୟା ସନ୍ତାନଟି 1 ଜୁନ 2016 କିମ୍ବା ତାପରେ ଜନ୍ମ ହୋଇଥିବା ଉଚିତ। କନ୍ୟା ସନ୍ତାନଟି GSY ପଞ୍ଜୀକୃତ ସରକାରୀ ହସ୍ପିଟାଲ କିମ୍ବା ଘରୋଇ ହସ୍ପିଟାଲରେ ଜନ୍ମ ହୋଇଥିବା ଉଚିତ। ଘରର ଦୁଇ ଝିଅଙ୍କୁ ଲାଭ ମିଳିବ।